ପ୍ୟାରିସରେ ପିଏଚ୍‌ଡି ଲାଭ କଲେ ବଲାଙ୍ଗିରର ପୁଅ। ଫ୍ରାନ୍ସ ଦେଶର ପ୍ୟାରିସ ସ୍ଥିତ ଡିଲିଲ୍ ପ୍ରତିଷ୍ଠାନରେ ବଲାଙ୍ଗିର ମାଲପଡାର ବାଳଯୋଗୀ ମୋହନ ଦାଶ ପିଏଚ୍‌ଡି ଲାଭ କରି ବଲାଙ୍ଗିର ପାଇଁ ଗୌରବ ଆଣିଛନ୍ତି। ଉପରୋକ୍ତ ପ୍ରତିଷ୍ଠାନରେ ଛାତ୍ରବୃତ୍ତି ଲାଭ କରି ତିନି ବର୍ଷ ଗବେଷଣା ପରେ ସେ ଏହି ଡିଗ୍ରୀ ହାସଲ କରିଥିଲେ। ହାଇବ୍ରିଡ୍ ଫଲ୍ଟ ଡିଟେକ୍ସନ ଓ ଆଇସୋଲେସନ ଫର ଗ୍ରୀନ ହାଇଡ୍ରୋଜେନ ପ୍ରଡକ୍ସନ (ଏଆଇ) କ୍ଷେତ୍ରରେ ପ୍ରଫେସର ଡ. ବେଲକମ୍ପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାସଲ କରିଥିବା ଏହି ଡିଗ୍ରୀକୁ ସର୍ବୋଚ୍ଚ ବୈଜ୍ଞାନିକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ କରାଯାଇଛି। ଶ୍ରୀ ଦାଶ ମାଲପଡା ନିବାସୀ ଲକ୍ଷ୍ମଣ ଦାଶ ଓ କୁନିପ୍ରୀୟା ନେପାଙ୍କ ସୁପୁତ୍ର ଓ ପଣ୍ଡିତ ଜୟବିହାରୀ ଦାଶଙ୍କ ନାତି ଅଟନ୍ତି। ବଲାଙ୍ଗିରର କଦମପଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଶିକ୍ଷାଲାଭ ଆରମ୍ଭ କରି ନବୋଦୟ କଲେଜ, ଭିସୁଟ ବୁର୍ଲା ଓ ପରେ ଆଇଆଇଟି ଖଡକପୁରରେ ଶିକ୍ଷାଲାଭ କରି ଉଚ୍ଚଶିକ୍ଷା ପାଇଁ ଫ୍ରାନ୍ସ ଯାଇଥିଲେ। ତାଙ୍କର ଏହି ସଫଳତା ପାଇଁ ପରିଚିତ ମହଲରେ ଶୁଭେଚ୍ଛାର ସୁଅ ଛୁଟୁଛି। ବଲାଙ୍ଗିରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।